ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଚାଷୀ ଭାଇଙ୍କ ପାଇଁ ଆସିଲା ନୂଆ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ଖବର, ଟୀକା ଉତ୍ସବ ଆରମ୍ଭ, ଦେଶବାସୀଙ୍କୁ ଚାରିଟି ଅନୁରୋଧ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ଆମେ ଆଜି ସାରା ଦେଶରେ ଟୀକା ଉତ୍ସବ ଆରମ୍ଭ କରିବାକୁ ଯାଉଛି। ସେଥିପାଇଁ ଆପଣ ଚାରୋଟି ଜିନିଷ ଅନୁସରଣ କରନ୍ତୁ। ପ୍ରଥମେ, ଯେଉଁମାନେ ଟୀକାକରଣରେ ସାହାଯ୍ୟ ଆବଶ୍ୟକ କରୁଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ। ଦ୍ୱିତୀୟରେ, କୋଭିଡ଼ ଚିକିତ୍ସାରେ ଲୋକଙ୍କୁ ସାହାଯ୍ୟ କରନ୍ତୁ। ତୃତୀୟରେ, ମାସ୍କ ପିନ୍ଧନ୍ତୁ ଏବଂ ଅନ୍ୟମାନଙ୍କୁ ବି ମାସ୍କ ପିନ୍ଧିବାକୁ ପ୍ରେରିତ କରନ୍ତୁ। ଏବଂ ଚତୁର୍ଥରେ, ଯଦି କୌଣସି ଅଞ୍ଚଳରେ କେହି ବ୍ୟକ୍ତି କରୋନା ପଜିଟିଭ୍ ବାହାରୁଛନ୍ତି, ତେବେ ସେଠାରେ ଏକ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ନିର୍ମାଣ କରିବାରେ ସାହାଯ୍ୟ କରନ୍ତୁ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, କରୋନା ନିୟମର କଡ଼ା ପାଳନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପିଲ। ସୂଚନା ଅନୁସାରେ କରୋନା ମୁକାବିଲା ପାଇଁ ଟ୍ୱିଟ୍ କରି ସଚେତନ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଆମେ ସତର୍କ ଓ ସଚେତନ ହେଲେ ହିଁ କରୋନା ସଂକ୍ରମଣକୁ ପ୍ରତିରୋଧ କରିପାରିବା। ଆମର ସାମାନ୍ୟ ଅସାବଧାନତା ବଡ଼ ବିପଦର କାରଣ ସାଜିପାରେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦୁଇଟି ଜେଲରେ 9 କଏଦୀ କରୋନା ସଂକ୍ରମିତ ଚିହ୍ନଟ ହେଲେ। ସୂଚନା ଅନୁସାରେ ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଜେଲରେ ସଂକ୍ରମଣ ଚିହ୍ନଟ ହୋଇଛି। ଗଜପତି ଜିଲ୍ଲାର ଦୁଇଟି ଜେଲରେ 9 ଜଣ କଏଦୀ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 30 ପରେ ନବମ ଶ୍ରେଣୀ ପରୀକ୍ଷା ନିଷ୍ପତ୍ତି ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ସରକାର ଚାହାନ୍ତି ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବାର୍ଷିକ ପରୀକ୍ଷା ଦିଅନ୍ତୁ। ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ କରୋନା ପାଇଁ ଏପ୍ରିଲ 30 ଯାଏଁ ବନ୍ଦ ରହିଛି ପାଠପଢ଼ା। ନବମ ଶ୍ରେଣୀର କୋର୍ସ ପ୍ରାୟତଃ ଶେଷ ହୋଇଛି, ସବୁ କୋର୍ସ ସରିନି, କିନ୍ତୁ 30 ପରେ କରୋନାର ଦ୍ୱିତୀୟ ଲହରୀକୁ ଦେଖି ସରକାର ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ପାଇଁ ନିଷ୍ପତ୍ତି ନେବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ, ସୁରକ୍ଷା ଦାୟିତ୍ୱରେ ଥିବା 6 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ମୋବାଇଲ ୱାଲେଟରେ ରଖିପାରିବେ ଏତେ ଲକ୍ଷ ଟଙ୍କା। ସୂଚନା ଅନୁସାରେ ସରକାର କ୍ଷୁଦ୍ର ଓ ମଧ୍ୟମ ଓ ଛୋଟ ବ୍ୟବସାୟୀଙ୍କ ହିତରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ପେମେଣ୍ଟ ବ୍ୟାଙ୍କରେ ଜଣେ ଗ୍ରାହକ ଦ୍ୱାରା ସର୍ବାଧିକ ରାଶି ରଖିବାର ସୀମା 1 ଲକ୍ଷ ଟଙ୍କାରୁ ବଢ଼ାଇ 2 ଲକ୍ଷ ଟଙ୍କା କରିଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପିପିଲିରେ ପ୍ରତିବାଦର ପୋଷ୍ଟର। ସୂଚନା ଅନୁସାରେ ଘରର କାନ୍ଥରେ ଲାଗିଛି ପୋଷ୍ଟର। ପୋଷ୍ଟରରେ ଲେଖା ଅଛି, ଆମେ ଫନି କ୍ଷତିଗ୍ରସ୍ତ, ଏ ଭଙ୍ଗା କୁଡ଼ିଆ ଭିତରକୁ କୌଣସି ନେତା ନ ଆସିବାକୁ ଅନୁରୋଧ ମଧ୍ୟ କରାଯାଇଛି। ଏଭଳି ନିଆରା ପ୍ରତିବାଦ କରିଛନ୍ତି ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତର 7 ନମ୍ବର ୱାର୍ଡର ଲୋକେ। ଜଣେ କି ଦୁଇ ଜଣଙ୍କର ଘର ଆଗରେ ଏହି ପୋଷ୍ଟର ଲାଗିନି, ପୁରା ୱାର୍ଡର ବାସିନ୍ଦା ନିଜ ନିଜ ଘର ଆଗରେ ଏହି ପୋଷ୍ଟର ଲଗାଇ ରାଜନେତାମାନଙ୍କୁ ବିରୋଧ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ଓଡ଼ିଶା ସୀମାନ୍ତରେ ଚେକିଂ କଡ଼ାକଡ଼ି, RTPCR negative report ଜରୁରୀ। ସୂଚନା ଅନୁସାରେ ଛତିଶଗଡ଼ ଓଡ଼ିଶା ସୀମାନ୍ତରେ କଡ଼ାକଡ଼ି ହେଲା ଚେକିଂ ବ୍ୟବସ୍ଥା। ଆରଟିଓ ମାନେ ମଧ୍ୟ ଚେକିଂରେ ସାମିଲ ଅଛନ୍ତି। RTPCR negative report ଓ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ଏହି ଦୁଇଟି ସାର୍ଟିଫିକେଟ୍ ଦେଖିବା ପରେ ଓଡ଼ିଶା ଭିତରକୁ ପ୍ରବେଶ କରାଯାଉଥିବାର ସୂଚନା ଆସିଛି। ବସ୍ ଗୁଡ଼ିକରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀ ଭାଇଙ୍କ ପାଇଁ ଖୁସି ଖବର, ମିଳିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା। ସୂଚନା ଅନୁସାରେ ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର ଆସୁଛି। ଗୋଟିଏ ପଟେ କାଳିଆ ଯୋଜନାର ଟଙ୍କା ମିଳିଥିବା ବେଳେ ଅନ୍ୟପଟେ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଓଡ଼ିଶା ଚାଷୀଙ୍କୁ ଆଗାମୀ ଏକ ସପ୍ତାହ ମଧ୍ୟରେ ମିଳିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ଅନ୍ୟ ରାଜ୍ୟରେ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା 1 ତାରିଖରୁ ମିଳିସାରିଥିବା ବେଳେ ଓଡ଼ିଶାରେ ଆଗାମୀ ଦିନରେ ଚାଷୀ ଭାଇଙ୍କୁ 2000 ଟଙ୍କା ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେକାବୁ ହେଲାଣି କରୋନା। ଆଜି ପୁଣି ଓଡ଼ିଶାରୁ 1379 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 808 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 571 ଜଣ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କୋର୍ଟରେ ପଶିଲା କରୋନା। ସୂଚନା ଅନୁସାରେ କରୋନାର ଦ୍ୱିତୀୟ ଲହର କାୟା ବିସ୍ତାର କରି ଚାଲିଥିବା ବେଳେ ଅଦାଲତରେ ହାଜର ହୋଇଛି କରୋନା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ 2 ଜଣ କର୍ମଚାରୀ କରୋନା ପଜିଟିଭ୍ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ନିର୍ଦ୍ଦେଶ, ହଷ୍ଟେଲ ଛାଡ଼, ଘରକୁ ଫେରିଲେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ନବରଙ୍ଗପୁର କୋଡ଼ିଙ୍ଗା ଆଦିବାସୀ ସ୍କୁଲର ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ି ଘରକୁ ଫେରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କାରଣ କରୋନା ପାଇଁ 9 ମାସ ହେଲା ସ୍କୁଲ କଲେଜ ବନ୍ଦ ଥିଲା। କିନ୍ତୁ 2ରୁ 3 ମାସ ପାଠପଢ଼ା ସମୟରେ କରୋନାର ଦ୍ୱିତୀୟ ଲହରକୁ ଦେଖି ସରକାର ଏଭଳି ନିର୍ଦ୍ଦେଶ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ଆଇପିଏଲରେ ମୁହାଁମୁହିଁ ହେବେ ୱାର୍ଣ୍ଣର ଓ ମୋର୍ଗାନ। କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ ସ୍ଥାପନ ହେବ 3ଟି ଗବେଷଣା କେନ୍ଦ୍ର, ଉପକୃତ ହେବେ କର୍କଟ ରୋଗୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ତାମିଲନାଡୁ, ହରିୟାଣା ଓ ମହାରାଷ୍ଟ୍ରରେ ସର୍ବାଧିକ ଟିକା ନଷ୍ଟ ହୋଇଛି। ରିପୋର୍ଟ ଅନୁସାରେ ମହାରାଷ୍ଟ୍ରରେ ସର୍ବାଧିକ 5 ଲକ୍ଷ ଡୋଜ୍ ଟିକା ନଷ୍ଟ ହୋଇଥିବା ନେଇ କେନ୍ଦ୍ର ସରକାର ଅସନ୍ତୋଷ ବ୍ୟକ୍ତ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଔଷଧ ପାଇଁ କାଇ ପିମ୍ପୁଡ଼ି ଚଟଣି ସେବନ ପ୍ରସଙ୍ଗ ହସ୍ତକ୍ଷେପ କରିବାକୁ ମନା କଲେ ଓଡ଼ିଶା ହାଇକୋର୍ଟ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ତାତିରୁ ମିଳିଛି ତ୍ରାହି, 14 ଯାଏଁ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ରାଜ୍ୟରେ କମିଛି ତାତି, ଉପକୂଳ ଭଳି ଅଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଖସିଛି ପାରଦ। ରାଜ୍ୟ ତମାମ ଗ୍ରୀଷ୍ମ କୋପରୁ ଆଶ୍ୱସ୍ତି ମିଳିଛି। ବର୍ତ୍ତମାନ ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଛୁଇଁ ନାହିଁ। ମାତ୍ର 6ଟି ସ୍ଥାନରେ ପାରଦ 39 ଡିଗ୍ରୀ ସେଲସିୟସ ଉପରେ ଥିବାର ଖବର ମିଳିଛି। ସେପଟେ ଆଜି କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼ରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏପ୍ରିଲ 13ରୁ 6 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବ୍ୟାଙ୍କ, କାଲି ହିଁ ସାରି ନିଅନ୍ତୁ କାମ। ସୂଚନା ଅନୁସାରେ ଯଦି ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧିତ କୌଣସି ଜରୁରୀ କାମ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ଆସନ୍ତାକାଲିଠାରୁ ଆପଣଙ୍କର ବ୍ୟାଙ୍କର ସବୁ କାମ ସାରି ନିଅନ୍ତୁ। ଲଗାତାର 13 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ଆସିଛି। ଖବର, ସୁରତରେ ସ୍ଥିତି ସଙ୍ଗୀନ, ଡାକ୍ତରଖାନା ଓ ଶ୍ମଶାନରେ ସ୍ଥାନ ଅଭାବ। ସୂଚନା ଅନୁସାରେ ଗୁଜରାଟର ସୁରତ ସହରରେ କରୋନା ସ୍ଥିତି ଏବେ ସଙ୍ଗୀନ ହୋଇପଡ଼ିଛି। ପ୍ରତିଦିନ 800ରୁ ଅଧିକ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେଉଛନ୍ତି। ଏତିକି ବେଳେ ସୁରତ ସହରର ସବୁ ଡାକ୍ତରଖାନାରେ ସ୍ଥାନ ଅଭାବ ସମସ୍ୟା ଗୁରୁତର ହୋଇଛି। ସବୁ ଡାକ୍ତରଖାନା ଶଯ୍ୟା ପରିପୂର୍ଣ୍ଣ ହୋଇ ରୋଗୀ ତଳେ ଚିକିତ୍ସିତ ହୋଇଥିବାର ଖବର ମିଳିଛି। ସେହି ଅନୁପାତରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ସହରର ପ୍ରବାସୀ ଓଡ଼ିଆଙ୍କ ସେବାରେ ନିୟୋଜିତ ଦୁଇ ଶ୍ରମିକ ନେତା ପୀତାମ୍ବର ପ୍ରଧାନ ଓ ଭଗୀରଥୀ ବେହେରା ସୂଚନା ଦେଇଛନ୍ତି। ସ୍ଥିତି ବିଗାଡ଼ିବା ସହ ପ୍ରବାସୀ ଓଡ଼ିଆମାନେ ଅଧିକ ଆତଙ୍କିତ ହୋଇପଡ଼ିଥିବାର ସୂଚନା ଆସିଛି। ପ୍ରତି ଖବର, ବଢ଼ୁଛି ସଂକ୍ରମଣ, କଡ଼ାକଡ଼ି ହେଉଛି କଟକଣା। 2 ଜଣ ପଜିଟିଭ୍ ଚିହ୍ନଟ ପରେ କନ୍ଧମାଳ ଜିଲ୍ଲା କେ ନୂଆଗାଁ ଚଣାପଦର ଏକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାରେ ବିଦ୍ୟାଳୟ ଶିକ୍ଷାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ 5T VK Pandian ବୋଲି ସୂଚନା ଆସିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ।